ବଲିଉଡ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ଏବେ ଚର୍ଚ୍ଚାରେ। ହେଲେ କୌଣସି ଫିଲ୍ମ କି ରାଜନୀତି ପାଇଁ ନୁହେଁ, ବରଂ ନିଜ ପର୍ସନାଲ ଲାଇଫ ପାଇଁ ପୁଣି ସେ ଲାଇମଲାଇଟକୁ ଆସିଛନ୍ତି। 90 ଦଶକର ଏହି ଚର୍ଚ୍ଚିତ ଆକ୍ଟ୍ରେସ୍ ନିଜ ଛାଡ଼ପତ୍ର ଖବରକୁ ନେଇ ଏବେ ବି ଟାଉନର ସବୁଠୁ ହଟ୍ ଏବଂ ଟ୍ରେଣ୍ଡିଂ ଟପିକ୍ ପାଲଟି ଯାଇଛନ୍ତି। ଗତ କିଛି ବର୍ଷ ହେବ ସେ ମିଡିଆ ଏବଂ ଲାଇମଲାଇଟ୍ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲେ। ହେଲେ ଏବେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ସେ ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି। ବିବାହର 8 ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି ଉର୍ମିଳା ଏବଂ ତାଙ୍କ ସ୍ୱାମୀ ମୋହସିନ ଅଖ୍ତର ମୀର। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ଛାଡ଼ପତ୍ର ଉଭୟଙ୍କ ସହମତିରେ ହେଉନାହିଁ। କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଉର୍ମିଳା ତାଙ୍କ ସ୍ୱାମୀଙ୍କ ସହ ସମ୍ପର୍କ ଶେଷ କରିବାକୁ ଚାହୁଁଛନ୍ତି। ଉଭୟଙ୍କ ସମ୍ପର୍କରେ ତିକ୍ତତା ଏତେ ବଢ଼ିଯାଇଛି ଯେ ଉର୍ମିଳା ତାଙ୍କ ଇନଷ୍ଟାଗ୍ରାମରୁ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଅନଫଲୋ କରିଦେଇଛନ୍ତି, ଯେତେବେଳେ କି ମୋହସିନ ତାଙ୍କୁ ଏବେ ବି ଫଲୋ କରୁଛନ୍ତି। ତେବେ ଉଭୟଙ୍କ ଅଲଗା ହେବାର କାରଣ ଏବେ ଯାଏଁ ବି ସ୍ପଷ୍ଟ ହୋଇପାରିନି। ଆଉ ଏବେ ଶୁଣିବାକୁ ମିଳୁଛି ଯେ ଛାଡ଼ପତ୍ର ପରେ ଉର୍ମିଳାଙ୍କ ସମ୍ପତ୍ତିରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ବର୍ତ୍ତମାନ ଉର୍ମିଳା ଏବଂ ମୋହସିନଙ୍କର ମୋଟ 106.93 କୋଟି ଟଙ୍କାର ସମ୍ପତ୍ତି ରହିଛି। ଉର୍ମିଳା ତାଙ୍କ ସ୍ୱାମୀଙ୍କ ସମ୍ପତ୍ତିର 63% ଭାଗ ନିଜ ପାଖରେ ରଖିଥାନ୍ତି। ତେଣୁ ସ୍ୱାମୀଙ୍କ ଠାରୁ ଅଲଗା ହେବା ପରେ ତାଙ୍କ ସମ୍ପତ୍ତିର ପରିମାଣ କମିଯାଇପାରେ ବୋଲି କିଛି ରିପୋର୍ଟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଉର୍ମିଳା ମାତୋଣ୍ଡକରଙ୍କ ପାଖରେ ମୋଟ 68.28 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। 2019 ମସିହା ନିର୍ବାଚନ ସମୟରେ ସେ ତାଙ୍କ ସମ୍ପତ୍ତି ତାଲିକା ଘୋଷଣା କରିଥିଲେ, ଯେଉଁଥିରେ ତାଙ୍କର 1.27 କୋଟି ଟଙ୍କାର ହୀରା ଅଳଙ୍କାର, 1.48 ଲକ୍ଷ ମୂଲ୍ୟର ସୁନା ମୁଦ୍ରା ଏବଂ 17.65 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମାନ ମଧ୍ୟ ରହିଛି। ଏହା ସହ ତାଙ୍କର 2 କୋଟି ଟଙ୍କା ମୂଲ୍ୟର ବ୍ୟବସାୟିକ ସମ୍ପତ୍ତି ଏବଂ ତିନୋଟି ଫ୍ଲାଟ୍ ମଧ୍ୟ ରହିଛି। 33 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ରହିଛି। ଏହା ବ୍ୟତୀତ 60 ଲକ୍ଷ ଟଙ୍କାର ଏକ ଚାଷ ଜମି ବି ତାଙ୍କ ନାଁରେ ରହିଛି। ହେଲେ ଛାଡ଼ପତ୍ର ପରେ ଆଉ ଏତେ ସବୁ ସମ୍ପତ୍ତିର ମାଲିକାଣୀ ହୋଇ ରହିପାରିବେ ନାହିଁ ଉର୍ମିଳା। ସ୍ୱାମୀଙ୍କ ଠାରୁ ରଖୁଥିବା ଭାଗ ତାଙ୍କୁ ଫେରାଇବାକୁ ପଡ଼ିବ। ତେବେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ କହି ରଖୁଛୁ, ଉର୍ମିଳା ଏବଂ ମୋହସିନଙ୍କ ବୟସ ମଧ୍ୟରେ 10 ବର୍ଷର ଅନ୍ତର ରହିଛି। ଉର୍ମିଳା ହିନ୍ଦୁ ହୋଇଥିବା ବେଳେ ମୋହସିନ ମୁସଲମାନ ଅଟନ୍ତି। ଅଲଗା ଅଲଗା ଧର୍ମର ହୋଇଥିଲେ ମଧ୍ୟ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ 2016 ମସିହାରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପ୍ରଥମେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ ଏବଂ ପରେ ମୁସଲମାନ ରୀତିନୀତି ଅନୁଯାୟୀ ନିକାହ କରିଥିଲେ। କିନ୍ତୁ ଏବେ ବିବାହର 8 ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ଦୁହେଁ ଅଲଗା ହେବାକୁ ସ୍ଥିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।